କଥାରେ ଅଛି, ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ଯେଉଁଠି ବିଶ୍ୱାସ ଅଛି, ସେଠି ଭଗବାନ ଅଛନ୍ତି। ନଚେତ୍ ସବୁ ମନ୍ଦିରକୁ ଲୋକେ ପଥର ବୋଲି ଭାବିଥାନ୍ତି। ଭାରତରେ ଏମିତି ଅନେକ ମନ୍ଦିର ରହିଛି, ଯେଉଁଠି ଅଲୌକିକ ଶକ୍ତି ଓ ଭକ୍ତଙ୍କର ଅଗାଢ଼ ବିଶ୍ୱାସ ରହିଛି। ତେବେ ମାଙ୍କର ମହିମାକୁ ହୃଦୟଙ୍ଗମ କରି ଏକ ମନ୍ଦିର ନିର୍ମାଣ ହୋଇଛି କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ବ୍ରାହ୍ମଣପାଦ ଗ୍ରାମରେ। ଏହି ଗ୍ରାମରେ ଦୀର୍ଘଦିନ ଧରି ନିର୍ମାଣ ହୋଇଆସୁଛି ମା ରୁଦ୍ରକାଳୀଙ୍କର ମନ୍ଦିର, ଯାହାର ପ୍ରତିଷ୍ଠା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଦେଖନ୍ତୁ, ଶୁଭଖୁଣ୍ଟି ସ୍ଥାପନ ଅବସରରେ ଘଣ୍ଟ ଘଣ୍ଟା ମୃଦଙ୍ଗ ଓ ଝାଞ୍ଜ ଶବ୍ଦରେ କେମିତି ଉଛୁଳି ଉଠିଥିଲା ସାରା ପରିବେଶ। ଅନେକ ମହିଳା ଏବଂ ପୁରୁଷ ଶ୍ରଦ୍ଧାଳୁ ଏହି ଅବସରରେ ସାମିଲ ହୋଇଥିଲେ। କହିବାକୁ ଗଲେ ସୃଷ୍ଟି ହୋଇଥିଲା ଏକ ପ୍ରକାରର ଭକ୍ତିମୟ ପରିବେଶ। ତେବେ ଶୁଭଖୁଣ୍ଟି ସ୍ଥାପନ ପରେ ଆସନ୍ତା ମାସ ଫେବୃଆରୀ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଏଠାରେ ନାମଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞ କରି ମା ରୁଦ୍ରକାଳୀଙ୍କର ମନ୍ଦିର ସ୍ଥାପନା କରାଯିବ। ବହୁ ଦିନ ପରେ ମନ୍ଦିରର ପ୍ରତିଷ୍ଠା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିବାରୁ ମନ୍ଦିର କମିଟି ଓ ଗ୍ରାମବାସୀ ବେଶ୍ ଖୁସି ଥିବା କହିଛନ୍ତି।
ଆମର ଅଧିଷ୍ଠାତ୍ରୀ ଦେବୀ ମା ରୁଦ୍ରକାଳୀଙ୍କର ମନ୍ଦିର ପ୍ରତିଷ୍ଠା ଆମର ବ୍ରାହ୍ମଣପାଦ ଗ୍ରାମବାସୀ ତଥା ଆମର ବ୍ରାହ୍ମଣପାଦ ଅଞ୍ଚଳବାସୀଙ୍କ ସହଯୋଗରେ ଆମେ ଏହି ମହାନ କାର୍ଯ୍ୟ, ଆମର ମା ରୁଦ୍ରକାଳୀ ଅଧିଷ୍ଠାତ୍ରୀ ଦେବୀଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ କରିବାକୁ ଯାଉଛୁ। ଆଉ ଏହି ଅବସରରେ ଆଜି ଆମର ପ୍ରଥମ କାର୍ଯ୍ୟ ଆମର ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି ଏବଂ ଆମର ଆସନ୍ତା ଫେବୃଆରୀ 18 ତାରିଖ ଦିନ କଳସ ଯାତ୍ରା ହେବ ଏବଂ 19, 20, 21 3 ଦିନ ବ୍ୟାପୀ 24 ପ୍ରହର ନାମଯଜ୍ଞ, ଅନ୍ନଯଜ୍ଞ ଏବଂ ଘୃତଯଜ୍ଞ ହେବ। ଆଜ୍ଞା, ଏଥିରେ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି, କାରଣ ଏହା ଆମର ବହୁ ଦୀର୍ଘ ଦିନ ଧରି ଆମର ଏହା ଆମର ପ୍ରତିଷ୍ଠା ହୋଇପାରିନଥିଲା। ତେଣୁ ସମସ୍ତେ ଏକ ଉତ୍କଣ୍ଠିତ ମନରେ ଏବଂ ଭକ୍ତିମୟ ପରିବେଶରେ ଆଜି ସମସ୍ତେ ଆତ୍ମବିଭୋର ଅଛନ୍ତି।
ପ୍ରଥମରେ ମୋର କାଳୀ ମାଙ୍କୁ ଶତକୋଟି ପ୍ରଣାମ। ଆମ ବ୍ରାହ୍ମଣପାଦ ଗ୍ରାମବାସୀ ଆଜି ବହୁତ ଆନନ୍ଦ, କାହିଁକି ନା ବହୁତ ବର୍ଷର ପ୍ରତୀକ୍ଷା ପରେ ଆଜି ଆମେ ମାଙ୍କର ମନ୍ଦିର ପ୍ରତିଷ୍ଠା କରିବାକୁ ଯାଉଛୁ। ଆଜି ଆମର ଶୁଭଖୁଣ୍ଟ ପଡ଼ିଲା, ଆଉ ତାପରେ ଆମର 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆମର ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ ପାଳନ କରାହେବ। ସେଥିପାଇଁ ଆମେ ବ୍ରାହ୍ମଣପାଦ ଅଞ୍ଚଳବାସୀ ବେଶୀ ଖୁସି ଅଛୁ।
ଦୁଷ୍ଟ ଏବଂ ପାପୀମାନଙ୍କୁ ବିନାଶ କରିବା ପାଇଁ ମା କାଳୀ ଅବତାରିତ ହୋଇଥିଲେ। ବିଶ୍ୱାସ କରାଯାଏ ଯେ ମା କାଳୀଙ୍କୁ ପୂଜା କଲେ ଜୀବନର ସମସ୍ତ ଦୁଃଖ ଦୂର ହୋଇଥାଏ, ଶତ୍ରୁମାନେ ବିନାଶ ହୁଅନ୍ତି। କୁହାଯାଏ ଯେ ମା କାଳୀଙ୍କର ଅନେକ ନାଁ ରହିଛି, ସେଥିରୁ ରୁଦ୍ରକାଳୀ ଅନ୍ୟତମ। ତେବେ ରୁଦ୍ରକାଳୀଙ୍କୁ ପୂଜା କଲେ ଗ୍ରହ ମଧ୍ୟ ଶାନ୍ତି ହୋଇଥାଏ। ହିନ୍ଦୁମାନଙ୍କର ବିଶ୍ୱାସ ରହିଛି, ମା କାଳୀଙ୍କର ପୂଜା କଲେ ନିଜ ଭିତରୁ ଓ ଚାରିପାଖରୁ ନକାରାତ୍ମକ ଶକ୍ତି ସବୁ ଦୂର ହୋଇ ସକାରାତ୍ମକ ଶକ୍ତିରେ ମନ ଓ ପରିବେଶ ଭରିଯାଏ। ତେବେ ମା ରୁଦ୍ରକାଳୀଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ଶୁଭଖୁଣ୍ଟି ସ୍ଥାପନ ଅବସରରେ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ମାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମଧ୍ୟ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ ବୋଲି ଆଶା କରାଯାଇଛି। କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।